Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେରିଗଲା ମୌସୁମୀ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ ଥିବା ବେଳେ ଉପକୂଳରେ କଲବଲ କରୁଛି ତାତି ସହିତ ଅସହ୍ୟ ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଦିନ 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବାର କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 7ଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହୁଛି। ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ଖୁସି ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ରହିଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଂଖ୍ୟକ ତନ୍ତ ରହିଛି। ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ ଋଣ ଦିଆଯାଉଥିଲା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ଯିବ ବିଜେପି ବିଧାୟକ ଦଳ। ରାଜ୍ୟ ବିଜେପିର ସମସ୍ତ 22 ଜଣ ଯାକ ବିଧାୟକ ଦିଲ୍ଲୀ ଯିବେ। ଏନେଇ ତାରିଖ ନିର୍ଘଣ୍ଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଦିଲ୍ଲୀ ଯିବେ। ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ନିର୍ବାଚନ ଆୟୋଗଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏହା ସହିତ ବିଧାୟକମାନେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ସଂଗଠନ ବାବଦରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଛି ଏହି ପ୍ରଶିକ୍ଷଣ ଶିବିର। 3 ଦିନ ଧରି ଏହି ଶିବିର ଚାଲିବ। ଏହି ଶିବିରରେ ପର୍ଯ୍ୟାୟକ୍ରମେ ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଖିକୁ ଠିକ୍ରେ ଦେଖାଯାଉନଥିଲା ବୋଲି ମୋତିଆବିନ୍ଦୁ କହି ଅପରେସନ କରିଦେଲେ ଡାକ୍ତର। ହେଲେ ଭଲ ହେବା ବଦଳରେ ଏବେ ଆଉ ଆଖିକୁ କିଛି ଦିଶୁନି। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ସହରାଞ୍ଚଳ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଘଟିଛି ଏଭଳି ଘଟଣା। 28ରୁ 30 ତାରିଖ ମଧ୍ୟରେ 6 ଜଣ ବରିଷ୍ଠ ଚକ୍ଷୁ ରୋଗୀଙ୍କର ଅପରେସନ କରାଯାଇଥିଲା। ଏବେ ସେ କିଛି ଦେଖିପାରୁନଥିବାର ଅଭିଯୋଗ କରିଛନ୍ତି। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସରକାରଙ୍କ ବିଜ୍ଞପ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଣିକି ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ମିଳିବ ଛୁଟି। ସେହି ମାସର ଯେକୌଣସି ଦିନ ନେଇ ପାରିବେ ଛୁଟି। ମେଡିକାଲ ଅଧୀକ୍ଷକ ଇନଚାର୍ଜ ରୋଷ୍ଟର କରିବେ ବ୍ୟବସ୍ଥା। ଓଡ଼ିଶାରେ ମିଲେଟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହା ମଧ୍ୟରେ ପୁଣି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂର୍ବରୁ କୋରାପୁଟର କଫି, ଝାଡ଼ୁ, ମାଣ୍ଡିଆ, ହଳଦୀ ଗୁଣ୍ଡ ଆଦି ଇ-କମର୍ସ ସାଇଟ୍ରେ ଉପଲବ୍ଧ ହୋଇଥିଲା। ଏବେ ଏହା ମଧ୍ୟରେ ଇ-କମର୍ସ କମ୍ପାନୀ ଆମାଜନ ନିଜ ୱେବସାଇଟ୍ ତଥା ଆପ୍ରେ କୋରାପୁଟର ହଳଦୀ ଓ ସାବୁନକୁ ସ୍ଥାନିତ କରିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ନେଇ ପ୍ରଥମ ଚାର୍ଟର ବିମାନ ବେନ୍ ଗୁରିଅନ୍ ବିମାନବନ୍ଦରରୁ ଭାରତ ଅଭିମୁଖେ ଯାତ୍ରା କରିବ। ସୂଚନା ଅନୁସାରେ, ପ୍ରଥମ ସେବା ଭିତ୍ତିରେ ଏହି ବିମାନ ଗୁରୁବାର ରାତି 9ଟାରେ 230 ଜଣ ଭାରତୀୟଙ୍କୁ ନେଇ ଇସ୍ରାଏଲରୁ ବାହାରିବ। ଏହି ଯାତ୍ରାର ସମ୍ପୂର୍ଣ୍ଣ ଖର୍ଚ୍ଚ ଭାରତ ସରକାର ବହନ କରିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି କରାଯାଇଥିବାର ଖବର ସାମ୍ନାକୁ ଆସିଛି। ପୂର୍ବରୁ ଜୟଶଙ୍କରଙ୍କ ସୁରକ୍ଷା ୱାଇ ବର୍ଗରେ ଥିବାବେଳେ ଏବେ ତାଙ୍କର ସୁରକ୍ଷାକୁ ଜେଡ୍ ବର୍ଗରେ ବୃଦ୍ଧି କରାଯାଇଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଜୟଶଙ୍କରଙ୍କ ସୁରକ୍ଷା ପାଇଁ ଜେଡ୍ ବର୍ଗର 36 ଜଣ ସିଆର୍ପିଏଫ୍ କମାଣ୍ଡୋ ନିୟୋଜିତ ହେବେ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସୁରକ୍ଷାକୁ ବଦଳାଇବାର କାରଣ ହେଉଛି ତାଙ୍କ ପ୍ରତି ବିପଦ ରହିଛି। ମଣିପୁରରେ 5 ମାସରୁ ଅଧିକ ସମୟ ଧରି ହିଂସା ଜାରି ରହିଛି। ଏହି ସମୟରେ ହିଂସା ସହିତ ଜଡ଼ିତ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ହିଂସା ସୃଷ୍ଟି କରୁଥିବା ଭିଡିଓ ବିରୋଧରେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟରେ ହିଂସା ଏବଂ କ୍ଷୟକ୍ଷତି ଦର୍ଶାଉଥିବା ଭିଡିଓ ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଯିଏ ଏଭଳି ଭିଡିଓ ସେୟାର କରିବ, ତାଙ୍କ ବିରୋଧରେ ମାମଲା ରୁଜୁ ହେବ।
ସରକାରୀ ସମର୍ଥନ ଏବଂ ଉପଯୁକ୍ତ ରଣନୀତି ତଥା ମାର୍କେଟିଂ କୌଶଳ ଆଧାରରେ ଭାରତ 3 ବର୍ଷ ମଧ୍ୟରେ ଆମେରିକା ସମେତ 10ଟି ଦେଶକୁ 112 ବିଲିୟନ ଡଲାରର ରପ୍ତାନୀ କରିବ। ଏହି ଦେଶଗୁଡ଼ିକରେ ଭାରତୀୟ ମିଶନଗୁଡ଼ିକ ବଜାର ପ୍ରବେଶ ସମସ୍ୟା ଚିହ୍ନଟ କରିବା ଉଚିତ, ଯାହାଦ୍ୱାରା ଘରୋଇ ଦ୍ରବ୍ୟର ରପ୍ତାନୀକୁ ପ୍ରୋତ୍ସାହିତ କରାଯିବ ବୋଲି ଭାରତୀୟ ରପ୍ତାନୀ ସଂଗଠନ ଏକ ଅଧ୍ୟୟନରେ କହିଛି। ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନ ପରେ ଏବେ ରାଜଧାନୀ ଦିଲ୍ଲୀରେ ପି-20 ବୈଠକ ପାଇଁ ପ୍ରସ୍ତୁତି ସମାପ୍ତ ହୋଇଛି। ଏହି ସମ୍ମିଳନୀ ଅକ୍ଟୋବର 13ରୁ ଓ 14 ତାରିଖ ଦିଲ୍ଲୀର ଦ୍ୱାରକାଠାରେ ନିର୍ମାଣ ହୋଇଥିବା ନୂଆ କନଭେନସନ ସେଣ୍ଟରରେ ଆୟୋଜନ କରାଯିବ। ଜି-20 ଭଳି ପି-20 ପାଇଁ ପୂରା ଦିଲ୍ଲୀ ସଜେଇ ହୋଇଛି। ବିଶେଷ କରି ଦ୍ୱାରକାର ସମ୍ପୂର୍ଣ୍ଣ ଅଞ୍ଚଳକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। କିଛି ମାସ ଧରି ବନ୍ଦ ପଡ଼ିଥିବା ବିମାନ କମ୍ପାନୀ ଗୋ ଫାଷ୍ଟ ବିକ୍ରି ହେବାକୁ ଯାଉଛି। ଏହାକୁ କ୍ରୟ କରିବାକୁ ଜିନ୍ଦଲ ପାୱାର ଲିମିଟେଡ୍ ସବୁଠାରୁ ଆଗରେ ଥିବାର ନଜର ଆସିଛି। ଏନେଇ ଜିନ୍ଦଲକୁ ଇଓଆଇ ମିଳିସାରିଛି। ଏହାପରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ଗୋ ଫାଷ୍ଟ ଉପରେ Central Bank of India, Bank of Baroda, IDBI Bank ଆଦିର ମୋଟା ଅଙ୍କର ଋଣ ରହିଛି। ଜିଏସ୍ଟି ପ୍ରାଧିକରଣ ପକ୍ଷରୁ କମ୍ ଟିକସ ପୈଠ ଲାଗି ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଉପରେ 36,484 ଟଙ୍କାର ଜରିମାନା ଲଗାଯାଇଛି। ଏଲ୍ଆଇସି କିଛି ବିଲ୍ରେ 18% ବଦଳରେ 12% ଜିଏସ୍ଟି ପ୍ରଦାନ କରିଥିବାର ଅଭିଯୋଗ ହୋଇଛି। ଏଥିଲାଗି ଆୟକର ପ୍ରାଧିକରଣ 2019-20 ଲାଗି ଜରିମାନା ନୋଟିସ୍ ଜାରି କରିଛି। ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ପକ୍ଷରୁ ଏହାର ସ୍ୱିଗି ୱାନ୍ ଲାଇଟ୍ ଲଞ୍ଚ କରାଯାଇଛି। ଏହା କମ୍ପାନୀର ମେମ୍ବରସିପ୍ ପ୍ରୋଗ୍ରାମ ସ୍ୱିଗି ୱାନ୍ର ଏକ କଷ୍ଟ ଇଫେକ୍ଟିଭ୍ ଭର୍ସନ ବୋଲି କୁହାଯାଉଛି। ଦେଶର ଏକମାତ୍ର ପ୍ରୋଗ୍ରାମ ଭାବେ ଏହା ଖାଦ୍ୟ ପିକଅପ୍ ଏବଂ ଡ୍ରପ୍ ସର୍ଭିସେସ୍ ଆଦି ଉପରେ ଗ୍ରାହକଙ୍କୁ ଲାଭ ପ୍ରଦାନ କରିବ ବୋଲି ସ୍ୱିଗି ପକ୍ଷରୁ ଦାବି କରାଯାଇଛି। 3 ମାସର ମେମ୍ବରସିପ୍ ଲାଗି 99 ଟଙ୍କା ମୂଲ୍ୟ ରଖାଯାଇଛି। ଏଥିରେ ମାଗଣା ଡେଲିଭରି, ସ୍ୱତନ୍ତ୍ର ଅଫର ଏବଂ ରିହାତି ସହିତ ଅନେକ ପ୍ରକାର ସୁବିଧା ମିଳିବ ବୋଲି କୁହାଯାଉଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହାମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଉଭୟ ପକ୍ଷରୁ ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଏହି ଯୁଦ୍ଧ ଅକ୍ଟୋବର 7ରେ ଆରମ୍ଭ ହୋଇଥିଲା। ହାମାସ ଗାଜା ଷ୍ଟ୍ରିପ୍ରୁ ରକେଟ୍ ସାହାଯ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହି ସମୟରେ ଟେସ୍ଲା ସିଇଓ ଏଲନ୍ ମସ୍କ ଘୋଷଣା କରିଛନ୍ତି ଯେ ପରବର୍ତ୍ତୀ ସୂଚନା ନ ହେବା ପର୍ଯ୍ୟନ୍ତ ସମସ୍ତ ଟେସ୍ଲା ସୁପରଚାର୍ଜର ଇସ୍ରାଏଲରେ ମାଗଣା ରହିବ। ଗାଜାରୁ ହମାସ ଆତଙ୍କବାଦୀ ଦ୍ୱାରା ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ ଯୋଗୁଁ ତାଇୱାନ ମଧ୍ୟ ପୂର୍ବର ଯୁଦ୍ଧ ଉପରେ କ୍ଷୀଣ ନଜର ରଖିଛି। ଚାଇନାଠାରୁ ଧମକ ପାଇବା ପରେ ତାଇୱାନ ଏହି ଯୁଦ୍ଧ ଉପରେ ନଜର ରଖିଛି। ଗତ ସପ୍ତାହରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା। ଫଳରେ ଇସ୍ରାଏଲରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତାଇୱାନକୁ ଏହି ଅଞ୍ଚଳର ଏକ ଅଂଶ ବୋଲି ଦାବି କରୁଥିବା ଚାଇନା ତାଇୱାନର ବାୟୁ ଏବଂ ଜଳରେ ଅଧିକ ସାମରିକ ଅଭ୍ୟାସ କରିଛି। ଇସ୍ରାଏଲ ଓ ଚରମପନ୍ଥୀ ହମାସ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ Facebook live streaming video viral ହେବାରେ ଲାଗିଛି। ଭିଡିଓରେ ଦେଖାଯାଉଛି, ହମାସ ଆତଙ୍କବାଦୀମାନେ ଇସ୍ରାଏଲ ପରିବାରଙ୍କୁ ସେମାନଙ୍କ ଘରେ ବନ୍ଧକ ରଖିଛନ୍ତି। ଏହି ଫୁଟେଜରେ ଛୋଟ ଛୋଟ ପିଲାମାନେ ମଧ୍ୟ ନଜର ଆସିଛନ୍ତି। ସେମାନେ ଭୟରେ ଥିବାର ଦେଖିବାକୁ ମିଳୁଛି। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ହମାସ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏହାରି ଭିତରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁଦ୍ଧ ଉପରେ ନଜର ରଖିବା ପାଇଁ ଏକ ୱାର କ୍ୟାବିନେଟ୍ ଗଠନ କରିଛନ୍ତି। 3 ସଦସ୍ୟ ବିଶିଷ୍ଟ କମିଟିକୁ ନେଇ ୱାର କ୍ୟାବିନେଟ୍ କାର୍ଯ୍ୟ କରିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ, କିଛି ମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବରିଷ୍ଠ ସାମରିକ ସୈନ୍ୟମାନେ ସାମିଲ ହୋଇଛନ୍ତି। ଗାଜାର ଏକମାତ୍ର ପାୱାର ପ୍ଲାଣ୍ଟରେ ଇନ୍ଧନ ସରିଯାଇଛି। ଖାଲି ଏତିକି ନୁହେଁ, ଗାଜାକୁ ବିଦ୍ୟୁତ୍, ଜଳ, ଖାଦ୍ୟ ଏବଂ ଇନ୍ଧନ ଯୋଗାଣକୁ ଇସ୍ରାଏଲ ଅବରୋଧ କରିବାରୁ ନାନା ସମସ୍ୟା ଦେଖାଦେଇଛି। ବର୍ତ୍ତମାନ କେବଳ ଜେନେରେଟର ମାଧ୍ୟମରେ ଏହି କ୍ଷେତ୍ରରେ ବିଦ୍ୟୁତ୍ ସୁବିଧା ଯୋଗାଇ ଦିଆଯାଉଛି। ଇସ୍ରାଏଲ ଗାଜାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଛି। ଗାଜାରେ ଆତଙ୍କବାଦୀମାନେ ପ୍ରାୟ 150 ଇସ୍ରାଏଲ ଲୋକଙ୍କୁ ବନ୍ଧକ ରଖିଛନ୍ତି। ଇସ୍ରାଏଲ ଓ ହମାସ ଚରମପନ୍ଥୀଙ୍କ ମଧ୍ୟରେ ଲାଗିଥିବା ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ଏହାରି ମଧ୍ୟରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଦୁଇ ଜଣ ଭାରତୀୟ ମହିଳା ଇସ୍ରାଏଲ ସେନାରେ ଚାକିରି କରିଛନ୍ତି ଓ ସେମାନେ ଏହି ଯୁଦ୍ଧରେ ଭାଗ ମଧ୍ୟ ନେଇଛନ୍ତି। ଗୁଜରାଟରୁ ପ୍ରକାଶିତ ଏକ ରିପୋର୍ଟ ମୁତାବକ, ରିୟା ଏବଂ ନିଶା ନାମକ ଦୁଇ ଜଣ ଭାରତୀୟ ମହିଳା ଏବେ ଇସ୍ରାଏଲ ତରଫରୁ ପାଲେଷ୍ଟାଇନ ସହିତ ଯୁଦ୍ଧ କରୁଛନ୍ତି।
ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସ୍ୱପ୍ନର ପ୍ରକଳ୍ପ ବେଲ୍ଟ ଆଣ୍ଡ ରୋଡର 10 ବର୍ଷର ପୂରଣ ଅବସରରେ ଆସନ୍ତା ସପ୍ତାହରେ ଏକ ଶିଖର ସମ୍ମିଳନୀ କରିବାକୁ ଯାଉଛନ୍ତି। ଏହି ସମ୍ମିଳନୀ ବିଶ୍ୱର 130ଟି ଦେଶ ଯୋଗଦେବାକୁ ରାଜି ହୋଇଛନ୍ତି। ଭାରତ ଏହି ସମ୍ମିଳନୀଠାରୁ ଦୂରତା ବଜାୟ ରଖିଛି। ଏହି ସମ୍ମିଳନୀରେ ଭାରତର ବନ୍ଧୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଅକ୍ଟୋବର 19ରେ ସାଉଥ୍ ସୁପରଷ୍ଟାର ଥଲପତି ବିଜୟଙ୍କ ଫିଲ୍ମ ଲିଓ ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଫିଲ୍ମ ରିଲିଜ୍କୁ ନେଇ ପ୍ରଶଂସକ ଅନେଇ ବସିଥିବା ବେଳେ ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଲିଓ ଏପର୍ଯ୍ୟନ୍ତ 6.92 କୋଟି ଟଙ୍କା ଆୟ କରିଛି। ବଡ଼ କଥା ହେଉଛି, ଆୟ କରିଥିବା ଚଳଚ୍ଚିତ୍ର ରିଲିଜ୍ ହେବାର 7 ଦିନ ପୂର୍ବରୁ ଶାହରୁଖ ଖାନଙ୍କର ପଠାନ ଏବଂ ଯବାନର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଦୀର୍ଘ ବର୍ଷ ଧରି ବିଗ୍ ବସ୍କୁ ହୋଷ୍ଟିଂ କରୁଥିବା ସଲମାନ ଖାନ ଏହି ଶୋ ପାଇଁ ମୋଟା ଅଙ୍କର ରକମ ନେଇଥାନ୍ତି। ଶୁଣିବାକୁ ମିଳୁଛି ଯେ ଏଥର ଦବଙ୍ଗ ବୟ ଏହି ଶୋ ପାଇଁ ନିର୍ମାତାଙ୍କ ନିକଟରୁ ପ୍ରାୟ 200 କୋଟି ଟଙ୍କା ଦାବି କରିଛନ୍ତି। ବିଗ୍ ବସ୍ 17 ଆଉ ମାତ୍ର 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି। ଶୋକୁ ଏଥର ବି ସଲମାନ ଖାନ ହୋଷ୍ଟ କରିବେ। ସୁପରଷ୍ଟାର ଧର୍ମେନ୍ଦ୍ରଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଲୋଚନାର ପରିସର ଭିତରକୁ ଆସିଛି, ଯେଉଁଥିରେ ସେ ସାଇକେଲରେ ବ୍ୟାୟାମ ବା ୱାର୍କଆଉଟ୍ କରୁଥିବାର ଦେଖିବାକୁ ମିଳିଛି। ଏବେ ବୟସରେ ବି ତାଙ୍କର ଉତ୍ସାହ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 87 ବର୍ଷୀୟ ଧର୍ମେନ୍ଦ୍ର ନିଜକୁ ଫିଟ୍ ଦେଖାଯିବା ପାଇଁ ବ୍ୟାୟାମ କରୁଛନ୍ତି। ଧର୍ମେନ୍ଦ୍ର ଏବେ ତାଙ୍କ ନୂଆ ଚଳଚ୍ଚିତ୍ର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବଲିଉଡର ଅଭିନେତା ବିକି କୌଶଲ ଆଜିକାଲି ବହୁତ ବ୍ୟସ୍ତ ରହୁଛନ୍ତି। କିଛି ଦିନ ପୂର୍ବରୁ ତାଙ୍କ film the great Indian family release ହୋଇଥିଲା। ଏବେ ଖୁବ୍ ଶୀଘ୍ର ତାଙ୍କର ଆଉ ଏକ ଫିଲ୍ମ ପରଦାକୁ ଆସିବ। ଫିଲ୍ମଟିର ନାମ ହେଉଛି ଶ୍ୟାମ ବାହାଦୁର। ତେବେ ଏହି ଫିଲ୍ମକୁ ବିକି କୌଶଲଙ୍କର ଏକ ପୋଷ୍ଟର ସାମ୍ନାକୁ ଆସିଛି। ଏହି ଫିଲ୍ମରେ ବିକି କୌଶଲ ଆର୍ମି ଅଫିସର ଭୂମିକାରେ ନଜର ଆସିବେ। ଅଭିନେତା ଶାହରୁଖ ଖାନଙ୍କର ସୁପରହିଟ୍ ଫିଲ୍ମ ଯବାନ ବକ୍ସ ଅଫିସରେ ରିଲିଜ୍ ହେବାର ଏକ ମାସରୁ ଅଧିକ ସମୟ ବିତିଗଲାଣି। ଏହି ଫିଲ୍ମ ବକ୍ସ ଅଫିସରେ 1100 କୋଟିରୁ ଅଧିକ ଆୟ କରିଛି। ଏବେ ଏହି ଫିଲ୍ମଟି ଓଟିଟିରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମ ନଭେମ୍ବର 2ରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଯବାନର ଓଟିଟି ସଂସ୍କରଣ 3 ଘଣ୍ଟାରୁ ଅଧିକ ହେବ। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଅହମ୍ମଦାବାଦ ଯିବା ପରେ ଅଭ୍ୟାସ ଆରମ୍ଭ କଲେ ଭାରତର ଷ୍ଟାର ଓପନର ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ ହେବାର ଖବର ଟିମ୍ ଇଣ୍ଡିଆ ଏବଂ ପ୍ରଶଂସକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ଡେଙ୍ଗୁରେ ପୀଡ଼ିତ ଶୁଭମନ ଗିଲ୍ଙ୍କର ପ୍ଲାଟଲେଟ୍ କମ୍ ହେବା ଯୋଗୁଁ ଚେନ୍ନାଇର ଏକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଭାରତୀୟ କ୍ରିକେଟ ଟିମ୍ ବିଶ୍ୱକପ୍ରେ ଲଗାତାର ଦୁଇଟି ବିଜୟ ସହିତ ବିଶ୍ୱକପ୍ରେ ନିଜର ଯାତ୍ରା ଆରମ୍ଭ କରିଛି। ଏହା ସହିତ ଦଳ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଭାରତ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନକୁ ପରାଜିତ କରିବା ପରେ 1.500 ରନ୍ ରେଟ୍ ସହିତ 4 ଅଙ୍କ ପାଇଛି। ଶୀର୍ଷରେ ନ୍ୟୁଜିଲାଣ୍ଡ 1.958 ରନ୍ ରେଟ୍ ସହିତ ପ୍ରଥମ ସ୍ଥାନରେ ରହିଛି। ପାକିସ୍ତାନ 4 ପଏଣ୍ଟ ସହିତ ତାଲିକାର ତୃତୀୟ ସ୍ଥାନରେ ରହିଛି। ନ୍ୟାସନାଲ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଣିକାନ୍ତ ହାବଲିଧର ନୂଆ ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି। ସେବା ଆଥଲେଟ୍ ମଣିକାନ୍ତ ପୁରୁଷ 100 ମିଟର ସେମିଫାଇନାଲ ରେସ୍କୁ 10.23 ସେକେଣ୍ଡରେ ସମାପ୍ତ କରିବା ସହିତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଅମିୟ କୁମାର ମଲ୍ଲିକଙ୍କ ନାମରେ ରହିଥିଲା। ମାତ୍ର ମଣିକାନ୍ତ ତାକୁ ଏବେ ଅତିକ୍ରମ କରି ନିଜ ନାମରେ ନୂଆ ରେକର୍ଡ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।